ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସୁଛି। ଓଡ଼ିଆ ସିରିଏଲ୍ ଦୁନିଆର ଲୋକପ୍ରିୟ ଅଭିନେତା ପ୍ରୀତିରାଜ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଗତକାଲି ରାତିରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆଡ଼ମିସନ୍ କରି ତାଙ୍କୁ ଚିକିତ୍ସା କରାଯାଉଛି। ତାଙ୍କୁ ବ୍ଲଡ଼ ଆବଶ୍ୟକ ପଡ଼ୁଥିବାର ନଜର ପଡ଼ିଛି। ଓଡ଼ିଆ ସିରିଏଲ୍ ଦୁନିଆର ଅନେକ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀମାନେ ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରୀତିରାଜଙ୍କୁ ବ୍ଲଡ଼ ଦରକାର ବୋଲି ପୋଷ୍ଟ କରିଥିଲେ। ଯେଉଁମାନେ ତାଙ୍କୁ ବ୍ଲଡ଼ ଦେବାକୁ ଚାହୁଁଛନ୍ତି, ତାଙ୍କ କଣ୍ଟାକ୍ଟ କରନ୍ତୁ। ତାଙ୍କ ଫ୍ରେଣ୍ଡସ୍ ମାନେ ଜାଣିଥିବେ, ଜି ସାର୍ଥକର ଷ୍ଟାର କିରଣରେ ପ୍ରସାରିତ ହେଉଥିବା ଅନେକ ଗୁଡ଼ିଏ ସିରିଏଲ୍ ଅଭିନୟ କରିସାରିଛନ୍ତି। ପ୍ରୀତିରାଜକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଷ୍ଟାର କିରଣରେ ପ୍ରସାରିତ ହେଉଥିବା ଶାନ୍ତି ସିରିଏଲରେ ପ୍ରୀତିରାଜ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି। ଆଉ ପ୍ରୀତିରାଜଙ୍କ ବିପକ୍ଷରେ ନେନା ନାୟିକା ଭାବରେ ଅଭିନୟ କରୁଛନ୍ତି। ଶାନ୍ତି ସିରିଏଲରେ ଦର୍ଶକମାନେ ପ୍ରୀତିରାଜଙ୍କ ଅଭିନୟକୁ ବେଶ ପସନ୍ଦ କରିବା ସହ ଶାନ୍ତି ସିରିଏଲଟିର କାହାଣୀଟିକୁ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଗତକାଲି ହଠାତ୍ ପ୍ରୀତିରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ତେଣୁ ସଙ୍ଗେ ସଙ୍ଗେ ପ୍ରୀତିରାଜଙ୍କୁ ନେଇ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା କରାଯାଉଛି। ଦର୍ଶକମାନେ, ଆପଣମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରୀତିରାଜ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରନ୍ତୁ ଆଉ ପୁଣି ଥରେ ଷ୍ଟାର କିରଣରେ ପ୍ରସାରିତ ଶାନ୍ତି ସିରିଏଲରେ ଅଭିନୟ କରନ୍ତୁ।